ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମୋଟର ଭେହିକିଲ୍ ଯାନକୁ ନେଇ ନୂଆ ନିୟମ। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ହେଇଯାଆନ୍ତୁ ଏବେଠୁ ସାବଧାନ। ଯାହାକି ଗାଡ଼ିର ବୀମା ନଥିଲେ ଏଣିକି ଧରିବ ଟୋଲଗେଟ୍। ଖାଲି ସେତିକି ନୁହେଁ, ଇନ୍ସୁରାନ୍ସ ନଥିଲେ ଗାଡ଼ିର ଆପଣଙ୍କୁ କଟିବ ଯାହାକି ଫାଇନ୍, ଫାଇନ୍ ସାଙ୍ଗକୁ ଯାହାକି 3 ମାସର ଆପଣଙ୍କୁ ଜେଲ୍ ଦଣ୍ଡ। ଆପଣଙ୍କ ଗାଡ଼ିର ବୀମା ବା ଇନ୍ସୁରାନ୍ସ ନଥିଲେ ତ ଆପଣଙ୍କୁ ଧରିବ ବି ଟୋଲଗେଟ୍। ତ ଦର୍ଶକ ବନ୍ଧୁ, ଆଉ କେବେ ବି କେଉଁଠି ଯାହାକି ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଯାଇଛି, ଆଉ ଖସିବାର ଚାନ୍ସ ହିଁ ନାହିଁ। ତ ଯାହାକି ଗାଡ଼ିର ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ ଫାଇନ୍, ଗାଡ଼ିର ଯାହାକି ବୀମା ନଥିଲେ ବି ଆପଣଙ୍କୁ କଟିପାରେ ଚାଲାଣ, ତା ସହିତ ଯାହାକି ଆପଣଙ୍କୁ 3 ମାସର ଜେଲ୍ ଦଣ୍ଡ। ତ ଏ ନେଇ ଯାହାକି ନୂଆ ମୋଟର ଭେହିକିଲ୍ ଯାନର କ'ଣ ଆସିଛି ନିୟମ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଇନ୍ସୁରାନ୍ସ ନଥିଲେ 3 ମାସର ଜେଲ୍। ଯାହାକି ଭେହିକିଲ୍ ଆକ୍ଟ ନୂଆ ଚେଞ୍ଜ କରାଯାଇଛି, ଯାହାକି ଭେହିକିଲ୍ ଇନ୍ସୁରାନ୍ସ ଏଣିକି ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ, ସବୁ ଗାଡ଼ି ଧରିବ କ୍ୟାମେରା। ତ ଆପଣମାନେ ଦେଖୁଥିବେ, ଯାହାକି ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ, ଏଣିକି କଟିବ ଚାଲାଣ। ବୀମା ବା ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ରାଜପଥରେ ଲାଗିଥିବା କ୍ୟାମେରା ଜରିଆରେ ଯାହାକି ସ୍ୱୟଂଚାଳିତ ଭାବେ ଅଟୋମେଟିକ୍ ଚାଲାଣ କଟିଯିବ। ଯାହାକି ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଟେକ୍ସନ୍ ଯାହାକି ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଯାହାକି ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଯାହାକି ଜାତୀୟ ରାଜପଥ ଥିବା ସମସ୍ତ 22 ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଯାହାକି ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ଫେବୃଆରୀ 1ରୁ ସାରା ଦେଶରେ ପରିବହନ ରାଜ୍ୟ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଗାଡ଼ିର ବୀମା ନଥିଲେ ଟୋଲଗେଟ୍ରେ ଧରାପଡ଼ିବା ସହିତ ଉଲ୍ଲଂଘନକାରୀଙ୍କୁ ଧରାଯିବ, ଯାହାକି ସ୍ୱୟଂକ୍ରିୟ ପ୍ରଣାଳୀରେ ଏହା ଧରାଯିବ। ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ଯିବ। ଡିକ୍ଲେରେସନ୍ ଯାହାକି ପ୍ରକ୍ରିୟାରେ ଏହି କାର୍ଯ୍ୟ ହେବ। ଯାହାକି ରାଜ୍ୟରେ 22 ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଯାହାକି ପ୍ରଥମ ଧରା ପଡ଼ିଲେ 2000 ଟଙ୍କା ଜୋରିମାନା ସହିତ ଯାହାକି 3 ମାସର ଜେଲ୍ ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେହିପରି ଯଦି ଆପଣମାନେ ଦ୍ୱିତୀୟ ଥର ପାଇଁ ଧରା ପଡ଼ିବେ, ଦ୍ୱିତୀୟ ଥର ପାଇଁ ଧରା ପଡ଼ିଲେ ଆପଣଙ୍କୁ 4000 ଟଙ୍କା ଜୋରିମାନା ଅଥବା 3 ମାସ ଜେଲ୍ ଦଣ୍ଡ କରାଯିବ, ଯାହା ସୂଚନା ଆସୁଛି। ତ ଉଭୟ ଦଣ୍ଡାଦେଶ ଏକା ସହିତ ମଧ୍ୟ କାର୍ଯ୍ୟକାରୀ କରାଯାଇପାରେ ବୋଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଯାହାକି ସୂଚନାଯୋଗ୍ୟ ଯେ ପୂର୍ବରୁ ଟୋଲଗେଟ୍ ପରମିଟ୍, ଫିଟନେସ୍ ଏବଂ ଟିକସ ଧାରା ଧରାଯାଉଥିଲା, ଏବେ ସେଥିରେ ବୀମାକୁ ଯୋଡ଼ାଯାଇଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଭାବିପାରୁଥିବେ, ଯାହାକି କାହିଁକି ଆମେ ଇନ୍ସୁରାନ୍ସ କରିବାନି, କାହିଁକି ଆମେ ଯାହାକି 3000 ଟଙ୍କା ଫାଇନ୍ ଦେବା, ତା ସାଙ୍ଗକୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବା। ତ ଦୁଇଥର ଧରା ପଡ଼ିଲେ ଯାହାକି ଆପଣଙ୍କୁ 4000 ଟଙ୍କା ଫାଇନ୍ ସାଙ୍ଗକୁ 3 ମାସର ଜେଲ୍ ଦଣ୍ଡ କ'ଣ ପାଇଁ ଆମେ ଭୋଗିବା? ଆମେ ସରକାରଙ୍କୁ ଠକିବାର ନାହିଁ କି ଆମେ ଆମର ଗାଡ଼ିର ଇନ୍ସୁରାନ୍ସ କରିକି ଯାହାକି ଗାଡ଼ି ରୋଡ଼ରେ ଚଲାଇବା। ତ ଯାହାକି ଦ୍ରୁତଗତି ମହାବିପତ୍ତି ସାଙ୍ଗକୁ ଯାହାକି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଦାବେଳେ ପାଇଁ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବା ମୂଲ୍ୟବାନ ଜୀବନକୁ। କାହିଁକି ଆମେ ଧନହାନି ପ୍ରାଣପୀଡ଼ା କରିବା ଯାଏଁ ଯିବା? ତ ଯେଉଁ ସରକାରଙ୍କର ଏଇ ମତାମତଟି ବାହାରିଛି, ତ ଆପଣମାନଙ୍କ ମତରେ କ'ଣ ଏଇଟା ଠିକ୍ କି ଭୁଲ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନେ ଟୋଲଗେଟ୍ ଦେଇ ଯାଉଛନ୍ତି ବା ଯାହାକି ଯେଉଁମାନଙ୍କର ଗାଡ଼ିର ଇନ୍ସୁରାନ୍ସ ନାହିଁ କି ପରମିଟ୍ ନାହିଁ, ସେମାନେ ଯାହାକି ସେମାନଙ୍କର କରେଇ ନେବେ। ଆଉ ଯାହାକି 3 ମାସର ଜେଲ୍ ଦଣ୍ଡ ସାଙ୍ଗକୁ 2000 ଟଙ୍କା ଫାଇନ୍ରୁ ସେମାନେ ବର୍ତ୍ତି ପାରିବେ ବା ବଞ୍ଚି ପାରିବେ। ତ ଦର୍ଶକ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ। ତ ଦର୍ଶକ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।